ରାଜଧାନୀର ୟୁନିଟ-୧ ପରିବା ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଚାହୁଁ ଚାହୁଁ ଜଳିଯାଇଛି ସବୁକିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ୫ଟି ଦୋକାନ ଘର ଜଳିଯାଇଛି। ତେବେ କେହି ମୃତାହତ ହୋଇନଥିବାର ସୂଚନା ମିଳିଛି। ଖବର ମିଳିବା ମାତ୍ରେ ଦୁଇଟି ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏତେ ବଡ଼ ନିଆଁ କେମିତି ଲାଗିଲା ସେ ସଂକ୍ରାନ୍ତରେ କୌଣସି ସୂଚନା ମିଳିପାରିନି। ରାଜଧାନୀର ବ୍ୟସ୍ତବହୁଳ ଅଞ୍ଚଳ ୟୁନିଟ-୧ର ପରିବା ମାର୍କେଟ, ଯେଉଁଠି ଅଗ୍ନିକାଣ୍ଡ ଗତକାଲି ବିଳମ୍ବିତ ରାତିରେ ଘଟିଛି, ଚାହୁଁ ଚାହୁଁ ଜଳିଯାଇଛି ସବୁକିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ଏ ଅଗ୍ନିକାଣ୍ଡରେ ୫ଟି ଦୋକାନ ଘର ଜଳିଯାଇଛି। ତେବେ କି କିନ୍ତୁ ମୃତାହତ ହୋଇନାହାନ୍ତି ସୌଭାଗ୍ୟବଶତଃ, ଯାହା ସୂଚନା ହସ୍ତଗତ ହୋଇଛି। ଖବର ମିଳିବା ମାତ୍ରେ ଦୁଇଟି ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିପାରିଥିଲେ ପରବର୍ତ୍ତୀ ସମୟରେ। କିନ୍ତୁ କେମିତି ଏ ନିଆଁ ଲାଗିଲା ସେ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଭିଜୁଆଲ ଆପଣମାନେ ଦେଖୁଛନ୍ତି, ହୁତୁ ହୁତୁ ହୋଇ ଜଳୁଛି, ଚାହୁଁ ଚାହୁଁ ସବୁ କିଛି ଜଳିପଡ଼ି ଛାରଖାର। ରାଜଧାନୀର ଅତ୍ୟନ୍ତ ବ୍ୟସ୍ତବହୁଳ ଏ ପରିବା ମାର୍କେଟ, ୟୁନିଟ-୧ର ପରିବା ମାର୍କେଟ, ଯେଉଁଠି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ତ ପହଞ୍ଚିଥିଲା, ନିଆଁକୁ ବି ଆୟତ୍ତ କରିଥିଲା, କିନ୍ତୁ ତା ଭିତରେ ଏ ଅଗ୍ନିକାଣ୍ଡରେ ୫ଟି ଦୋକାନ ଘର କିନ୍ତୁ ଜଳିଯାଇଛି। କେହି ସୌଭାଗ୍ୟବଶତଃ ମୃତାହତ ହୋଇନାହାନ୍ତି, ଯାହାକି ଗୋଟେ ଏତେ ଦୁର୍ଘଟଣା ଭିତରେ ବି ସୁଖ ଖବର ଆମେ କହିପାରିବା ଯେ ସୁଖଦ ସମାଚାର, କେହି ମୃତାହତ ହୋଇନି, କାହାର ଜୀବନହାନି ହେଇନି, କିନ୍ତୁ ଦୋକାନ ଘର ଜଳିଯାଇଛି ୫ଟି। ଖବର ମିଳିବା ମାତ୍ରେ ଦୁଇଟି ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ କାହିଁକି ନିଆଁ ଲାଗିଲା ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।